ରାଜ୍ୟରେ ଚାଲୁଛି କିରାସିନ ହଡପ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ସେ ଏନେଇ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ବ୍ଲକ ଯୋଗାଣ ଅଧିକାରୀ ମୋହିତ ଭୋଇଙ୍କୁ ଜଣାଇବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି ମଧ୍ୟ କରିଛନ୍ତି। କିରାସିନ ହଡପ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଏହି ଘଟଣାକୁ ବିଧାନସଭା ପ୍ରଶ୍ନ ଉତ୍ତର କାଳରେ ରଖିବେ ବୋଲି ମଧ୍ୟ ସେ କହିଛନ୍ତି। ବୋଡେନ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଅଞ୍ଚଳ। 2019 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ସେହି ପଞ୍ଚାୟତରେ କିରାସିନି ବଣ୍ଟନ କରାଯାଉଥିଲା। ପୁଣି 2020 ଜୁଲାଇ ମାସ ବେଳକୁ କିରାସିନ ବଣ୍ଟନ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ 2019 ଜୁଲାଇରୁ 2020 ଜୁଲାଇ ପର୍ଯ୍ୟନ୍ତ ଥିବା ମାସର ହିତାଧିକାରୀଙ୍କ କିରାସିନ ଗଲା କୁଆଡ଼େ?
ଏତେ ଦୁର୍ଗମ ଅଞ୍ଚଳ ବୋଡେନ ବ୍ଲକରେ ଅଛି, ଯେଉଁ ଅଞ୍ଚଳକୁ ଇଲେକ୍ଟ୍ରିଫିକେସନ୍ ମଧ୍ୟ ଆଜି ହୋଇପାରିନାହିଁ। ସେଭଳି ଅଞ୍ଚଳରୁ କିରୋସିନିର ଘୋଟାଲାର ବାସ୍ନା ମୁଁ ଆଜି ଦେଖିବା ପାଇଁ ପାଇଛି। ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖରେ, ବ୍ଲକ ପ୍ରଶାସନ ପାଖରେ ଆଜି ମୁଁ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲି ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେ 10 ମାସର କିରୋସିନି, ଯୋଗାଣ ଅଧିକାରୀ କହୁଛନ୍ତି ଯେ ଆମେ କିରୋସିନି ପ୍ରତି ମାସରେ ରିସିଭ୍ କରୁଛୁ, ଡିଲର କହୁଛି ଆମେ ପ୍ରତି ମାସରେ କିରୋସିନି ଦେଉଛୁ, ଯୋଗାଣ ସହାୟକ କହୁଛି ଯେ ଆମେ କିରୋସିନି ନେଉଛୁ, ତ ତାହେଲେ କିରୋସିନି ଗଲା କୁଆଡ଼େ?
ଗ୍ରାମ ପଞ୍ଚାୟତ ତରଫରୁ ଉପଯୁକ୍ତ ସମୟରେ କିରାସିନ ଦିଆଯାଇଥିବା ନେଇ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯଦି ଗ୍ରାମ ପଞ୍ଚାୟତରେ କିରାସିନ ଦିଆଯାଇଛି, ତେବେ ହିତାଧିକାରୀଙ୍କୁ କାହିଁକି ମିଳିନାହିଁ? ହଜାର ହଜାର ଲିଟର କିରାସିନ କୁଆଡ଼େ ଗଲା? ତେବେ ସ୍ଥାନୀୟ ଜିଲ୍ଲା ପରିଷଦ ତଥା ବିଜେଡି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଲ ଏ ସମ୍ପର୍କରେ ନିଜର ମତ ରଖିଛନ୍ତି।
ଯଦି ଏମିତି ଘଟଣା ହେଇଛି, ଲୋକଙ୍କର କିରୋସିନି ନ ମିଳିବା କଥା, ତାହେଲେ ମୋ ଦୃଷ୍ଟିକୁ ଆଣିବାର ଜନସାଧାରଣଙ୍କର କର୍ତ୍ତବ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ଲୋକ ବେନିଫିସିଆରୀ ମୋତେ ଆଜି ପର୍ଯ୍ୟନ୍ତ କହିନାହାନ୍ତି। କାଲି ମୁଁ ଯାହା ଶୁଣିଲି, ବିଧାୟକ ପାଖରେ ଅଭିଯୋଗ କରିଛନ୍ତି ଜନସାଧାରଣ। ଯଦି ଅଭିଯୋଗ ସତ୍ୟାସତ୍ୟ ହୁଏ, ତାହେଲେ ତଦନ୍ତ ହେବାରେ କିଛି ଅସୁବିଧା ନାହିଁ, ତଦନ୍ତ କରନ୍ତୁ। ଆଉ ଯେଉଁମାନେ ତା ଉପରେ ଖିଲାପି କରୁଛନ୍ତି, ତା ଉପରେ ବି ଆକ୍ସନ୍ ନେବାରେ କିଛି ଅସୁବିଧା ନାହିଁ।
ଅନ୍ୟପଟେ ଘଟଣା ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବା ନେଇ ବୋଡେନ ବିଡିଓ ମଧ୍ୟ ନିଜ ମତ ରଖିଛନ୍ତି।
ନାଇଁ, PDS commodity distribution officer ସମ୍ବନ୍ଧରେ ଅଭିଯୋଗ ଆସିଛି ଯେ ଠିକ୍ ଭାବରେ କିରୋସିନଟା ବଣ୍ଟନ ଯାଉନି। ତାକୁ ଆମେ ବର୍ତ୍ତମାନ ସବିଶେଷ ଇନକ୍ୱାରି କରିକି ଦେଖିବୁ ଯେ ପ୍ରକୃତରେ ହିତାଧିକାରୀ ନେଇନାହାନ୍ତି କିମ୍ବା ଆମର ଯେଉଁ ରିଟେଲର ଅଛନ୍ତି ସେ ବାଣ୍ଟିନି। ସେଇ ବିଷୟରେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ।
ହଁ ସାର୍, ଆଜି ଆମେ ତ ଅଭିଯୋଗ ପାଇଛୁ। ଏବେ ବର୍ତ୍ତମାନ ତା ଉପରେ ବର୍ତ୍ତମାନ ବିଡ଼ିଓ ସାର୍ ବି ମୋତେ ନିର୍ଦ୍ଦେଶ ମାନେ ଦେଇଛନ୍ତି କି ଯାଇକି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ହେଲା ପରେ ସାର୍ ଆମେ ଜାଣିପାରିବେ ଆକ୍ଚୁଆଲି କ'ଣ ତାର ସେ ଷ୍ଟକ୍ ଉଠେଇଥିଲା କି ନାହିଁ, କି ସେ ଲୋକକୁ ଦେଇଛି କି ନାହିଁ। କିଛି କିଛି ତ ଆମେ ପାଇଛୁ ଏବେ, ଯେଉଁଟା ମାନେ ରେସନ ଡିଷ୍ଟ୍ରିବ୍ୟୁସନ୍ ବୁକ୍ ହିସାବରେ କିଛି ଲୋକ ପାଇନାହାନ୍ତି। ହୁଏତ ସେମାନେ ମାନେ ପଞ୍ଚାୟତକୁ ଯାଇକି ବିଭିନ୍ନ ମାନେ କାରଣବଶତଃ ବି ଆଣିନଥିବେ। ତ ଇନକ୍ୱାରି ହେଲା ପରେ ଏକା ସାର୍ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ।
ବର୍ଷକର କିରାସିନ କୁଆଡ଼େ ଗଲା? ହିତାଧିକାରୀଙ୍କୁ ନ ମିଳି ତାହା କାହା ପାଖକୁ ଯାଇଛି, ତାହା ଏବେ ସନ୍ଦେହ ଘେରରେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ତାର ତଦନ୍ତ କେବେ ଆରମ୍ଭ କରୁଛି ଏବଂ ହିତାଧିକାରୀଙ୍କୁ କେବେ କିରାସିନି ମିଳୁଛି। ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।